ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ଏକ ନୂଆ ଅର୍ନିଂ ଆପ୍ଲିକେସନ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବି ବହୁତ ଧମାଲ ହେବାର ଅଛି, କାହିଁକିନା ଆଜିର ଆପ୍ଲିକେସନ ବି ଆପଣ ସମସ୍ତେ ପୁରା ଫ୍ରିରେ 125 ଟଙ୍କା ନେବେ। କିପରି ନେବେ ଏବଂ କେଉଁ ଆପ୍ଲିକେସନ ନେବେ ଏବଂ କିପରି ଆପଣ ଅର୍ନିଂ କରିବେ ଜାଣିବା ପାଇଁ ଭିଡ଼ିଓକୁ ପୁରା ପ୍ରଥମ ନେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଜମାରେ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ସ୍କିପ୍ କରିଦେଲେ ଆପଣ କିଛି ବି ଜାଣିପାରିବେ ନାହିଁ ଏବଂ ବୁଝିପାରିବେ ନାହିଁ ଏବଂ ଆଜିର ଆପ୍ଲିକେସନ ଯାଇକି ଅର୍ନିଂ କରିପାରିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ କେବଳ ଗୋଟିଏ କଥା କହିବି, ଯଦି ଆପଣ ଏ ପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏଇ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଯାଇକି ଫଟାଫଟ ଜଏନ୍ କରନ୍ତୁ। ଜଏନ୍ କଲେ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ଏବଂ ବହୁତ ସାରା ଆପ୍ଲିକେସନ ପେମେଣ୍ଟ ପ୍ରୁଫ୍ ଏଠି ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଆପ୍ଲିକେସନ ଲିଙ୍କ୍ ଅଛି, ତ ଦେଖିବାକୁ ମିଳିଯିବ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ। ଲିଙ୍କରେ କ୍ଲିକ୍ କରନ୍ତୁ, କିଛି ଏହିପରି ପେଜ୍ରେ ଆପଣ ଓପନ୍ ହେଇଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ ଦେଇଛି "ପ୍ଲିଜ୍ ଏଣ୍ଟର ୟୁଜର ନେମ୍"। ତ ଏଇଠି ଆପଣ କୌଣସି ଏକ ନେମ୍ ଦେଇଦେବେ। ତାପରେ ଦେଖନ୍ତୁ, ଏଇଠି ଆପଣ ମୋବାଇଲ ନମ୍ବର ଦେଇକି ଆପଣ ସେଣ୍ଡ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଇଛି ସେଣ୍ଡ କୋଡ୍ ଗୋଟେ ଅପସନ୍, ତ ସେଠି ଆପଣ କ୍ଲିକ୍ କରିଦେବେ। SMS ମାନେ ଗୋଟେ ମେସେଜ ଆସିବ, ମେସେଜରେ ଗୋଟେ କୋଡ୍ ଦେଇଯିବ, ତ କୋଡ୍କୁ ଏଠି ଆପଣ ଦେଇଦେବେ। ତ ଇଜିଲି ଆପଣ କୋଡ୍କୁ ଦେଲା ପରେ ଦେଖନ୍ତୁ, ପାସୱାର୍ଡ଼ ଦେଇଦେବେ। ଏଠି ଆପଣ ମାନେ ଗୋଟେ ପାସୱାର୍ଡ଼ ଦେଇଦେବେ ଏବଂ ସେଇ ପାସୱାର୍ଡ଼କୁ ପୁଣି ଥରେ ଏଇଠି ଆପଣ ଦେଇଦେବେ। ତ ତାପରେ କ'ଣ କରିବେ? ଆପଣ ଇମେଲ୍ ID ଦେଇଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇମେଲ୍ ଆଇଡ଼ିକୁ ଦେଲା ପରେ ଆପଣ ଏଇଠି ଦେଖନ୍ତୁ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କ୍ଲିକ୍ କରିନେବେ, ୟେସ୍ରେ କ୍ଲିକ୍ କରିଦେବେ। ତାପରେ ରେଜିଷ୍ଟର ବଟନରେ ସିମ୍ପଲି କ୍ଲିକ୍ କରିଦେବେ। ତ ଏହାପରେ ଆପଣ କିପରି ଅର୍ନିଂ କରିବେ ଚାହୁଁନ୍ତୁ, ଆପଣଙ୍କୁ କହିନେଉଛି। ସରି ଫ୍ରେଣ୍ଡସ୍, ଏଇଠି ଆପଣ ଇମେଲ୍ ID ହିଁ ଦେବେ। ଦେଖନ୍ତୁ, ଏଇଠି ଇମେଲ୍ ID ଆପଣଙ୍କୁ ଦେଖିବାକୁ ମିଳିଯିବ ଅପସନ୍, ତ ସେ ଆପଣ ଇମେଲ୍ ID ଦେଇଦେବେ। ତାପରେ ଆପଣ ଦେଖନ୍ତୁ ରେଜିଷ୍ଟର ଯାଇକି ସକ୍ସେସ୍ ହେଇଯିବେ। ତ ଇଜିଲି ଚାଲନ୍ତୁ, ମୁଁ ଏଇ ଆପ୍ଲିକେସନ୍ ଯାଇକି ଡାଉନଲୋଡ଼ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡାଉନଲୋଡ଼ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ, ଆଣ୍ଡ୍ରଏଡ଼ APK ଦେଖିବାକୁ ମିଳିଯିବ। ଏଇଠି ଆପଣ କ୍ଲିକ୍ କରିନେବେ, ଓକେର ଅପସନ୍ ଆସିବ, ଓକେରେ କ୍ଲିକ୍ କରିଦେବେ। ତାପରେ ଡିଟେଲରେ କ୍ଲିକ୍ କରିନେବେ ଏବଂ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଫୋନରେ ଏଇ ଆପ୍ଲିକେସନଟି ଯାଇକି ଡାଉନଲୋଡ଼ ହେଇଯିବ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରିକି ଓପନ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଲଗ୍ଇନ୍ କରିବାକୁ କହିବ, ମାନେ ଲଗ୍ଇନ୍ କରିବାକୁ କହିବ। ତ ଆପଣ ଏଇଠି ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ ଏବଂ ପାସୱାର୍ଡ଼କୁ ଦେଇକି ଲଗ୍ଇନ୍ ଅପସନ୍ରେ ସିମ୍ପଲି କ୍ଲିକ୍ କରିନେବେ। ତ ଫାଇନାଲ୍ ଫ୍ରେଣ୍ଡସ୍, ଦେଖିବା ତ ଦେଖି ମୁଁ ଏଇ ଆପ୍ଲିକେସନ୍ ଲଗ୍ଇନ୍ ସାଙ୍ଗେ ସାଙ୍ଗେ ହେଇଗଲି। ତ ଏଇ ଆପ୍ଲିକେସନ୍ ଆପଣ କିପରି ଅର୍ନିଂ କରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ପ୍ରଥମ କରି ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମ କରି ଆପଣ ଆପଣଙ୍କ ଆକାଉଣ୍ଟର ଡିଟେଲକୁ ଦେଇଦିଅନ୍ତୁ। ଏଇଠି ବି ଦେଖନ୍ତୁ, ମାନେ ଲେଖା ହେଇଯାଏ କି ଆକାଉଣ୍ଟ ଡିଟେଲ୍। ତ ଏଇଠି ଆପଣ ସର୍ବପ୍ରଥମେ ଆସିକି କ୍ଲିକ୍ କରିନେବେ ଏବଂ ଆପଣଙ୍କ ଯାଇକି ସାଇନ୍ ଅପ୍ ବୋନସ୍ ଦେଖନ୍ତୁ, ଆପଣଙ୍କୁ ଫ୍ରିରେ ଯାଇକି 500 ଟଙ୍କା ମିଳିଗଲା। ଦେଖନ୍ତୁ, ଏଇଠି ଲେଖା ବି ହେଇଛି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଆପଣ ଆକାଉଣ୍ଟ ଡିଟେଲ୍ ଦେଇଦେବେ। ପ୍ରଥମ କରି ମେନ୍ ପ୍ରୋସେସ୍ ହେଲା ଆପଣ ଆକାଉଣ୍ଟ ଡିଟେଲ୍ ଦେଇଦେବେ। ତ ସିମ୍ପଲି ୱିଡ୍ରୋ ରେକର୍ଡ଼ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାହୁଁଛୁ ଆପଣଙ୍କୁ କହିଦେଉଛି କିପରି ଆପଣ ଆକାଉଣ୍ଟ ଡିଟେଲକୁ ଦେବେ। ତ ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ଯାକି ସେଟିଂର ଅପସନ୍ ସିମ୍ପଲି ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ବାଇଣ୍ଡିଂ ଆକାଉଣ୍ଟ ଗୋଟେ ଅପସନ୍ ଅଛି, ତ ସେଥିରେ ଆପଣ କ୍ଲିକ୍ କରିନେବେ ଏବଂ ରିଅଲ୍ ନେମ୍ ଦେଇଦେବେ। ତାପରେ କଣ୍ଟାକ୍ଟ ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ବ୍ୟାଙ୍କ ସିଲେକ୍ଟ କରିନେବେ ଏବଂ ବ୍ୟାଙ୍କ କାର୍ଡ଼ର ନମ୍ବର ଦେବେ ଏବଂ IFSC code ଏବଂ ଇମେଲ୍ ଆଇଡ଼ିକୁ ଦେଇକି ଆପଣ କନଫର୍ମରେ କ୍ଲିକ୍ କରିନେବେ। ତ ଏତିକି ମାନେ କରିବା ପରେ ଆପଣ କିପରି ଚାହାନ୍ତୁ ଅର୍ନିଂ କରିବେ ଆପଣଙ୍କୁ ଜଣାଇ ଦେଉଛି। ତ ହୋମ୍ର ଅପସନ୍କୁ ଆସିବେ ଭାରି ଏବଂ ଦେଖନ୍ତୁ, ଆପଣଙ୍କୁ ପ୍ରଥମ VIP ଯାଇକି ଦେଖିବାକୁ ମିଳିଯିବ। ଏଇଠି ଆପଣ ଅନଲକ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମାନେ ପଇସା ଦେବାକୁ ପଡ଼ିବ ନାହିଁ ଏ ମାନେ ଆପ୍ଲିକେସନରେ। ତ ଚାଲନ୍ତୁ, ମୁଁ ଏଇଠି କରିନେବି କ୍ଲିକ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଯାଇକି VIP 1ରେ କ୍ଲିକ୍ କଲା ପରେ ଗୋଟେ ଅସୁବିଧା ଆସେ ଯାଇକି ରିଚାର୍ଜ କରିବାକୁ କହୁଛି। ତ ଆପଣ କ'ଣ କରିବେ? ଏଇଠି କ୍ଲିକ୍ କରିନେବେ। ଦେଖନ୍ତୁ, ପୁରା ମଜାମଜି ଗୋଟେ ଅପସନ୍ ଅଛି, ତ ସେଥିରେ କ୍ଲିକ୍ କରିନେବେ ଏବଂ ଦେଖନ୍ତୁ, ଅଟୋମେଟିକ୍ ଅର୍ଡ଼ରରେ ସିମ୍ପଲି କ୍ଲିକ୍ କରିନେବେ। ଦେଖନ୍ତୁ, ଏବେ ହେବ ନାହିଁ, ଆପଣଙ୍କୁ ଯାଇକି ଆଡ୍ରେସ୍ ଯାଇକି ମାନେ ଦେବାକୁ ପଡ଼ିବ। ତ ଆଡ୍ରେସ୍ କିପରି ଦେବେ ଚାହୁଁନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅଟୋମେଟିକାଲି ଆସିଗଲା, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ମୋର ନେମ୍ ଦେଇଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଲାଇଭ୍ କିଛି ସବୁ କିଛି କରିକି ଆପଣଙ୍କୁ ଦେଖେଇବି, ନହେଲେ ବହୁତ ଜଣ ଭାଇ ମାନେ ଜାଣିପାରୁନାହାନ୍ତି କି ଭାଇ ଆମେ ଆଡ୍ରେସ୍ କିପରି ଦେବୁ। ତ ଦେଖନ୍ତୁ, ନେମ୍ ଦେଇଦେଲି, ତାପରେ ମୋବାଇଲ ନମ୍ବରକୁ ଦେଇଦେବି। ତାପରେ ଏଇଠି ଦେଖନ୍ତୁ, କିଛି ବି ଆପଣ ଦେଇପାରିବେ। ଏଇଠି ଆପଣ ମନ ଇଚ୍ଛା ଯାହା ବି ଆସୁଛି ତାହା ସବୁ କିଛି ଦେଇପାରିବେ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ କିଛି ନା କିଛି ଲେଖିଦେବି ଏବଂ ଦେଖନ୍ତୁ, ମୁଁ କିଛି ନା କିଛି ଲେଖିଦେବି। ଏଇଠି ଆପଣ କ'ଣ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଲାଇଭ୍ କରୁଛି। କନଫର୍ମରେ ସିମ୍ପଲି କ୍ଲିକ୍ କରିନେବି। ତ ଦେଖିପାରୁଥିବେ ଯାକି ସେଭ୍ ସକ୍ସେସ୍ ହେଇଗଲା। ଆପଣ ନିଜେ ଦେଖିପାରୁଥିବେ, ମୁଁ କିଛି ବି ଲେଖିଦେଲି ଏବଂ ସକ୍ସେସ୍ ହେଇଗଲା। ତ ଅଟୋମେଟିକ୍ ଅର୍ଡ଼ରରେ ସିମ୍ପଲି ମୁଁ ଏବେ କ୍ଲିକ୍ କରିବି ଏବଂ ଆପଣ ନିଜେ ଦେଖିବେ କି ଏବେ କେତେ ଟଙ୍କାର ଅର୍ନିଂ ହେବ ମୋର। ସୋ ସବମିଟ୍ ନାଉରେ ସିମ୍ପଲି ମୁଁ କ୍ଲିକ୍ କରିନେବି। ଭିଡ଼ିଓକୁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଏଇ ଆପ୍ଲିକେସନର ମିନିମମ୍ ରିଡିମ୍ ଯଦି ଜାଣିବାକୁ ଚାହୁଁଛନ୍ତି। ତ ସବମିଟ୍ ନାଉରେ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବି ଜାଣେ ଏଇ ଆପ୍ଲିକେସନଟି ଫ୍ରିରେ କେତେ ଦିନ ପର୍ଯ୍ୟନ୍ତ ଅର୍ନିଂ ଦେବ, ନହେଲେ ବହୁତ ଜଣ ଭାଇ କହୁଛନ୍ତି କି ଭାଇ ଫେକ୍ ଆପ୍ଲିକେସନ। ଦେଖନ୍ତୁ ଫ୍ରେଣ୍ଡସ୍, ଜଷ୍ଟ ଏବେ ଏବେ ଲଞ୍ଚ ହେଇଛି, ପେମେଣ୍ଟ ବି ଭେରିଫାଇ ହେଇନାହିଁ। ତ ସେଥିପାଇଁ ମୁଁ ଏବେ କନଫର୍ମ କହିପାରିବି ନାହିଁ କେତେ ଦିନ ପର୍ଯ୍ୟନ୍ତ ପଇସା ଦେବ। ତ ଆଜିର ଡେଟ୍ରେ ହିଁ ଲଞ୍ଚ ହେଇଛି। ତ ଦେଖନ୍ତୁ, 10 ଟଙ୍କା ମୋତେ ମିଳିସାରିଛି। ତ ଚାଲନ୍ତୁ, ମୁଁ ଆଉ ଗୋଟେ ଅର୍ଡ଼ରକୁ ଯାଇକି କମ୍ପ୍ଲିଟ୍ କରିଦେବି ଏବଂ ପୁଣି ଥରେ 10 ଟଙ୍କା ମିଳିଯିବ। ଏବଂ ଏଇ ଆପ୍ଲିକେସନ୍ ଆପଣ ପର୍ ଡେ ଯାଇକି 20 ଟଙ୍କା ହିଁ ଇନକମ୍ କରିପାରିବେ, ତାଠାରୁ ଅଧିକ ମାନେ ଇନକମ୍ କରିପାରିବେ ନାହିଁ। ତ ଦେଖନ୍ତୁ, ଏବେ ଅଟୋମେଟିକ୍ ଅର୍ଡ଼ରରେ କ୍ଲିକ୍ କରିବି, ଆପଣ ନିଜେ ଦେଖିବେ ଯାଇକି ହେବ ହିଁ ନାହିଁ। ତ ଦେଖିବାର ଫ୍ରେଣ୍ଡସ୍, ଏବେ କ'ଣ କ'ଣ କରିବାକୁ ପଡ଼ିବ ଆପଣଙ୍କୁ ଚାହୁଁନ୍ତୁ କହିଲି। ପ୍ରଥମେ ତ ଆପଣ ଆକାଉଣ୍ଟକୁ ବାଇଣ୍ଡ କରିନେଲେ, ଠିକ୍ ଅଛି।
ତ ଆପଣ କ'ଣ ଯେତିକି ବି ଆପଣଙ୍କ ଫ୍ରେଣ୍ଡ ଅଛନ୍ତି, ଫ୍ରେଣ୍ଡସ୍ ଦେଖନ୍ତୁ, ଯେତିକି ବି ଅଛନ୍ତି, ଆପଣ କପି ଲିଙ୍କ୍ କ୍ଲିକ୍ କରିନେବେ। ଦେଖନ୍ତୁ, ଇନଭାଇଟ୍ କରିନେବେ ଆପଣଙ୍କ ଯେତିକି ଫ୍ରେଣ୍ଡ ଅଛନ୍ତି। ମୁଁ ବି ଜାଣେ, ମାନେ ବହୁତ ଜଣ ଭାଇ ଆଉ ଗୋଟେ ମେସେଜ କରନ୍ତି, ଭାଇ ଏଇ ଯେଉଁ ମାନେ ଆମର ଯାକି ପାୱାର ବ୍ୟାଙ୍କ ହେଇଗଲା, ଅର୍ଡ଼ର ଗ୍ରାବିଂ ଆପ୍ଲିକେସନ୍ ହେଇଗଲା, ଏଇ ଆପ୍ଲିକେସନ୍ ଆମକୁ ଭାଇ କେତେ ଟଙ୍କା ମାନେ ମିଳିଥାଏ ମାନେ ରେଫର? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଆପ୍ଲିକେସନ୍ ନା ଆପଣଙ୍କୁ କିଛି ବି ରେଫର ଆମାଉଣ୍ଟ କିଛି ବି ମିଳିବ ନାହିଁ। ନହେଲେ ଆପଣ କହୁଥିବେ କି ଭାଇ ମାନେ ଆପଣଙ୍କ ଭାଇ ଯାଇକି ରେଫରରୁ ମାନେ ରେଫର ସାହାଯ୍ୟରେ ବହୁତ ସାରା ଇନକମ୍ କରିନେଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିନେଉଛି, ରେଫର ଇନକମ୍ କିଛି ବି ମିଳିନଥାଏ ଏଇସବୁ ଆପ୍ଲିକେସନ୍, ଯାକି ପାୱାର ବ୍ୟାଙ୍କ ହେଲା, ଅର୍ଡ଼ର ଗ୍ରାବିଂ ହେଲା ଏବଂ ସୋଲାର ଯାହା ବି ହେଉଛି, ମାନେ ଏହିପରି ଆପ୍ଲିକେସନ୍। ତ ଏଠୁ ଆପଣଙ୍କୁ ମାନେ କାହାକୁ ବି ମାନେ କିଛି ବି ମିଳିନଥାଏ, ମାନେ ରେଫର ପଇସା କିଛି ବି ମିଳିନଥାଏ। ଯଦି ଯାହାର ଡାଇରେକ୍ଟ କଣ୍ଟାକ୍ଟ ଥିବ ଏଇ ଆପ୍ଲିକେସନ୍ ସହିତ, ତ ହେଇପାରେ ସେମାନଙ୍କୁ କିଛି ନା କିଛି ମିଳିଯାଉଥିବ। କିନ୍ତୁ ତ ମୁଁ ଆପଣଙ୍କୁ କହିନେଉଛି, ଏଇସବୁ ଆପ୍ଲିକେସନରୁ ରେଫର କିଛି ବି ଇନକମ୍ ହୁଏ ନାହିଁ, ଠିକ୍ ଅଛି। ତ ଆପଣ ଆକାଉଣ୍ଟ ଡିଟେଲ୍ ଫିଲ୍ କରିଦେଲା ପରେ ଆପଣ ୱିଡ୍ର ଅପସନ୍ ସିମ୍ପଲି କ୍ଲିକ୍ କରିବେ। ଦେଖନ୍ତୁ, ମିନିମମ୍ ଆମାଉଣ୍ଟ ଯାଇକି ହେଲା ଆମର 25 ଟଙ୍କା, ସରି, 125 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ନିଜେ। ତ ମୁଁ ସ୍କ୍ରିନସଟ୍ ତ କରିଦେଇଛି, ତ ତାଙ୍କୁ ଆପଣଙ୍କୁ ଦେଖାଇ ଦେଉଛି ଯାଇକି 25 ଟଙ୍କା ଲେଖା ହେଇଥିଲା ଯେଉଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ମୁଁ ସ୍କ୍ରିନସଟ୍ ନେଇଯାଇଥିଲି, ଯାଇକି ମୁଁ ବ୍ୟାଙ୍କ ଆକାଉଣ୍ଟ ଏ ପର୍ଯ୍ୟନ୍ତ ମାନେ ଆଡ଼୍ କରିନାହିଁ ବୋଲି ଏମିତି ଦେଖେଇଲା। ତ ଆପଣ ଦେଖିପାରୁଥିବେ ଯାଇକି ଏଇ ଆକାଉଣ୍ଟ ମାନେ ଆପ୍ଲିକେସନ୍ ମିନିମମ୍ ଯାଇକି ୱିଡ୍ର ଆମର ଯାଇକି ଆପଣ ଦେଖିପାରୁଥିବେ 125 ଟଙ୍କା। ମାନେ ଆପଣ ଇଜିଲି ଆପଣ ଯଦି ମାନେ ଆପ୍ଲିକେସନ୍ ଠିକ୍ଠାକ୍ ଚାଲିଲା, ତାହେଲେ 125 ଟଙ୍କା ଆପଣ ଇଜିଲି ନେଇପାରିବେ। ଏବଂ ଗୋଟେ ଛୋଟିଆ ନୋଟିସ୍ ଫ୍ରେଣ୍ଡସ୍, ଆପଣଙ୍କ ଭିତରୁ ବହୁତ ଜଣ ଭାଇ କୁହନ୍ତି ଭାଇ ଫେକ୍ ଆପ୍ଲିକେସନ୍ ଏବଂ ବହୁତ ଜଣ କୁହନ୍ତି ଭାଇ ପଇସା ମିଳିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ହାତରୁ ତ 1 ଟଙ୍କା ବି ଖର୍ଚ୍ଚ ହେଉନାହିଁ ଏବଂ ଦେଖନ୍ତୁ ଆପଣଙ୍କୁ ଫ୍ରିରେ ମିଳୁଛି, ଠିକ୍ ଅଛି। ତ ଦେଖନ୍ତୁ, ଫ୍ରିରେ ଆପଣ ମାନେ ଦେଖନ୍ତୁ, ମୁଁ ଆଉ ଗୋଟେ କଥା ବି ଆପଣଙ୍କୁ କହିଦେଉଛି। ଧରନ୍ତୁ ଆପଣ କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କଲେ ଏବଂ ଆପଣ ଚାହୁଁଛନ୍ତି କି ମାନେ କିଛି ଇନକମ୍ କରିବା ପାଇଁ, ତ ଆପଣ କାହାକୁ ବି ଫ୍ରିରେ ତ ଇନକମ୍ ଦେବେ ନାହିଁ। ତ ସେହିପରି ସବୁ ଆପ୍ଲିକେସନ୍ ମାନେ ଫ୍ରିରେ ଇନକମ୍ ଦେବ ନାହିଁ। ହେଇପାରେ କିଛି କିଛି ଆପ୍ଲିକେସନ୍ ଆମକୁ ଫ୍ରିରେ ଦେଇଦେଉଛି। ଦେଖନ୍ତୁ, ଯେପରି ଏଇ ଆପ୍ଲିକେସନ୍, ତ ସେମିତି ଫ୍ରେଣ୍ଡସ୍ କହିହେବ ନାହିଁ କିଛି, ମାନେ କେଉଁ କେଉଁ ଆପ୍ଲିକେସନ୍ ଫ୍ରିରେ ଇନକମ୍ ଦେଉଛି, ସେମିତି କିଛି ଗ୍ୟାରେଣ୍ଟି ଦେଇହେବ ନାହିଁ। କିନ୍ତୁ କିଛିଟା ଆପ୍ଲିକେସନ୍ ଯାଇକି ଆସୁଛି ମାର୍କେଟକୁ, ଯେଉଁ ଆପ୍ଲିକେସନ୍ କି ଦେଉଛି ଫ୍ରିରେ କିନ୍ତୁ କମ୍ ଟାଇମ୍ରେ ମାନେ ପଳାଉଛି। ତ ଏଇଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଭାଇ ଫେକ୍ ଆପ୍ଲିକେସନ୍ ଦୟାକରି ଆପଣ କମେଣ୍ଟ କରନ୍ତୁ ନାହିଁ, କାହିଁକିନା ବହୁତ ସାରା ୟୁଜର୍ କୁହନ୍ତି ଭାଇ ଆମକୁ ତ ପଇସା ମିଳୁଛି ଏବଂ ବହୁତ ଜଣ କାହିଁକି ମାନେ ଆପଣଙ୍କ ଭିଡ଼ିଓରେ ଯାଇକି ଫେକ୍ ଆପ୍ଲିକେସନ୍ ବୋଲି ଲେଖୁଛନ୍ତି। ତ ଏମିତି ଦୟାକରି ଆପଣ ଲେଖନ୍ତୁ ନାହିଁ। ତ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ତ ଫ୍ରେଣ୍ଡସ୍, ମୁଁ ବେଶୀ କିଛି କହିବି ନାହିଁ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରିକି ଯେମିତି କଲେ ବି ଜଣାନ୍ତୁ। ତ ଦେଖା ହେବ କୌଣସି ଏକ ନୂଆ ଅର୍ଣ୍ଣିଂ ଆପ୍ଲିକେସନ୍ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ରହୁଛି। Take care and bye.
ଯୋଉ।